ପରର ଝିଅ ବୋହୂକୁ କୁଦୃଷ୍ଟିରେ ଦେଖିଲେ ପାପି ହେବେ। ଯେଉଁ ସମାଜ, ଯେଉଁ ସାମାଜିକ ଚଳଣି ଆଜି ସମାଜରେ, ଆଜି ଆମ ସଭ୍ୟତା ଆମକୁ କେତେ ଉପରକୁ ନେଲେ ମଧ୍ୟ ଆମେ ସେଇ ଯାଏଁ ଯାଉନେ। କାହିଁକି ଯାଉନେ ନା ଆଜି ପାଲା ସଂସ୍କୃତି ଅବକ୍ଷୟ ହେଲା ବେଳେ ଆପଣଙ୍କର ଏ ମଞ୍ଚର ଯେଉଁଭଳି ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ଯେଉଁଭଳି ଏ ତ ସମାବେଶ, ଇଏ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ରତା ସୃଷ୍ଟି କରିଛି। ଯଦି ଆମ ତ ରାଜଧାନୀ ଉପକଣ୍ଠକୁ ଯିବେ, ପାଲା ମଞ୍ଚ 11ଟାରେ ପାଲା ଦିଥାକେ ବନ୍ଦ, ସେଥିରେ ଦର୍ଶକ ବଡ଼ ହେଲେ 100 କି 150 ଥିବେ, ତାଠୁ ଆଉ ଅଧିକା ନୁହଁ। କାହିଁକି ଏ କଥା କହୁଛି ନା ଆପଣ ଦେଖନ୍ତୁ, ଏତେ ବଡ଼ କଥା କହିବାର ଉଦ୍ଦେଶ୍ୟ, ଆପଣ ଜୀବନରେ ଯଦି କେବେ ବି ନାରୀ ପଛରେ ଗୋଡ଼େଇବ ମଣିଷ, ସେତେବେଳେ ମରିବ। ଗୋରୁ ବୀଜ ଅପହରଣ କରିବେନି, ନାରୀ ପଛରେ ଗୋଡ଼େଇବେନି, ଝିଅକୁ ବିକ୍ରି କରି କେବେ ପଇସା ରୋଜଗାର କରିବେନି। ଯିଏ ଝିଅକୁ ବିକ୍ରି କରି ପଇସା ରୋଜଗାର କରେ, ସିଏ ସଂସାରେ ଗୋଟିଏ ପାପୀ। ମାଲା ଆଉ ଗୋଟିଏ ପାପୀ ଦତ୍ତା ପହାରୀ, ଦାନ ଦେଇ ଯିଏ ଅପହରଣ କରିନିଏ, ସିଏ ହେଉଛି ଗୋଟିଏ ପାପୀ। ସଂସାରରେ ଯଦି ଗଣିବା, ଆମେ ସମସ୍ତେ ଗୋଟିଏ ଗୋଟିଏ ପାପୀ। କାହିଁକି ନା ଦାନ ଜାଗା ହେଉଛି ଝିଅକୁ ଆମେ ବାହା ଦେଲା ପରେ ଆମେ ମହାବେଦୀରେ ଦାନ କଲେ, ଝିଅ ଯେଉଁ ଜାଗାକୁ ଗଲା ସେଇଟା ହେଉଛି ଦାନ ଜିନିଷ। ତେଣୁ ଝିଅ ଘରେ ବାପା ପାଣି ଛୁଇଁବା କଥା ନୁହଁ। କିନ୍ତୁ ଆମେ ଫୋନ କରିଦେବା, ଝିଅ କାଲି ସ୍କୁଲ ଛୁଟି ଆଉ ତୋ ଘର ଆଡ଼େ ଯିବି, ସେ ତ କଷେଇକି ଥୋଇଥିବ, ଆମେ ଝିଙ୍କି ଦେଇକି ପଳେଇ ଆସିବା। ତେଣୁ ଆମେ ସବୁ ବାପା ମା ଗୋଟିଏ ଗୋଟିଏ ପାପି। ଝିଅ ଘରେ ପାଣି ଛୁଇଁବା କଥା ନୁହଁ। ତେଣୁ ଝିଅ ଘରେ କେବେ ପାଣି ଖାଇବେନି, ଏଇଟା ହେଉଛି ଶାସ୍ତ୍ରର ନିୟମ। ସେଇଥିପାଇଁ ଝିଅ ବାହାଘରରେ ଝିଅ ସାଙ୍ଗରେ ବାପା ଯାଏନି, ତା ଭାଇ ଯାଏ, ଭାଇ ଯାଇ ଛାଡ଼ି ଦେଇ ଆସେ। ସେଦିନ ଯୋଉ ଝିଅ ଦେବକୀ କି କଂସ ଯାଉଛି ଛାଡ଼ିବାକୁ, ଅଧା ବାଟ।